ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ରୋହି ମାଛ ଆଉ ଆଳୁର ଝୋଳ। ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଇଁ ବନେଇଛି ରୋହି ମାଛ ଆଉ ଆଳୁର ଝୋଳ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ।
ମାଛକୁ ଭଲରେ ପାଣିରେ ଧୋଇବେ। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ସୋରିଷ ତେଲ ପକାଇ ମାଛକୁ ଗୋଳାନ୍ତୁ ଓ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ରଖିଦିଅନ୍ତୁ। ଏବେ କରେଇରେ ତେଲକୁ ଭଲ ଭାବରେ ଗରମ କରିବା। ଏବେ କରେଇରେ ମାଛକୁ ପକାଇ ତାକୁ ଭାଜିବା। ମାଛକୁ ଭଲ ଭାବରେ ଭାଜି ନେବେ ପୁରା ଲାଲ ହେଲା ପର୍ଯ୍ୟନ୍ତ। ଏବେ ମାଛ ଭଜା ହେଇଯାଇଛି ଆଉ ମାଛକୁ ମୁଁ ଗୋଟେ ଥାଳିରେ ବାହାର କରିନେଲି। ଏବେ ମୁଁ ଆଳୁକୁ କାଟିକି ରଖିଛି। ଏବେ ଆଳୁକୁ ତେଲରେ ଭଲ ଭାବରେ ଆମେ ଫ୍ରାଏ କରିନେବା, ଯେମିତି ଆଳୁ ପୁରା ଭଲସେ ସିଝିଯାଏ। ତ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଆଳୁ ସିଝିବା ପାଇଁ ସେଥିରେ ପକାଇବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଟିକେ ସମୟ ତାକୁ ଫ୍ରାଏ କରିଦେବା ଆଉ ସିଝିବା ପାଇଁ ଅଳ୍ପ ସମୟ ତାକୁ ଢାଙ୍କ ମାରିଦେବା। ଦେଖନ୍ତୁ, ଏବେ ଆଳୁ ହେଇଗଲାଣି। ତାକୁ ଏବେ ଥାଳିରେ ଗୋଟେ ବାହାର କରିନେବା। ଦେଖନ୍ତୁ, ଏଠି କେତେ ଭଲ କଲର୍ ଆସିଛି ଏହାର। ଏବେ ପ୍ରସ୍ତୁତ କରିବା ମାଛ ତରକାରୀ ପାଇଁ ମସଲା। ମସଲା ପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ଏଠି ଦେଖନ୍ତୁ, ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କାଗୁଣ୍ଡ ଆଉ ଗରମ ମସଲା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ପକାଇବା କଟା ପିଆଜ। ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବା। ପିଆଜକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ପିଆଜ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ପକାଇବା ଲଙ୍କାଗୁଣ୍ଡ ଓ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ଏହାକୁ ଭଲ ଭାବରେ ପିଆଜ ସହିତ ଫ୍ରାଏ କରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଏବେ ପକାଇବା ଦେଖନ୍ତୁ କଞ୍ଚା ଲଙ୍କା ଓ ତାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇବା। ମସଲା ସିଝିବା ପାଇଁ ସେଥିରେ ଟିକେ ଢାଙ୍କ ମାରିଦେବା। ଏବେ ଏଥିରେ ପକାଇବା କଟା ଯାଇଥିବା ଟମାଟୋ ଓ ଟମାଟୋକୁ ସିଝିବା ପାଇଁ କିଛି ସମୟ ଆମେ ଢାଙ୍କ ମାରିକି ରଖିଦେବା। ଟମାଟୋକୁ ମସଲା ସହିତ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା।
ଏବେ ଏଥିରେ ପକାଇବା ଅଳ୍ପ ଟିକିଏ ଗରମ ମସଲା, ଅଳ୍ପ ଟିକିଏ କସ୍ତୁରୀ ମେଥି, ଆଉ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ମସଲା ଏବେ ଭଲସେ ହୋଇଗଲାଣି। ତ ଏବେ ଏଥିରେ ପକାଇବା ଭଜା ଯାଇଥିବା ଆଳୁକୁ। ଆଉ କିଛି ସମୟ ଏହାକୁ ଭଲସେ ଫ୍ରାଏ କରି ଢାଙ୍କ ମାରିଦେବା। ଏବେ ଏଥିରେ ପକାଇବା ପାଣି। ଭଲ ଭାବରେ ଏହାକୁ ମିଶାଇ ଦେବା। ଓ ଏହାକୁ ଢାଙ୍କ ମାରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲସେ ଏହା ଫୁଟିଲାଣି। ଏବେ ଦେଖିବା, ଆଳୁ ସିଝି ଆସିଲାଣି। ଭଲସେ ଫୁଟିଗଲେ ଏଥିରେ ଆମେ ପକାଇବା ଏବେ ଭଜା ଯାଇଥିବା ମାଛକୁ। ଏବେ ମାଛକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ସେଥିରେ ଅଳ୍ପ ଟିକିଏ ଗରମ ମସଲା ପକାଇବା। ଏବେ ଏହାକୁ ଢାଙ୍କ ମାରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, କେତେ ଭଲସେ ପ୍ରସ୍ତୁତ ହେଇଯାଇଛି ଆଳୁ ଆଉ ରୋହି ମାଛର ତରକାରୀ।